ଦେଖ ତ ଉନକେ ଅଛେ। ସେଇଥିରେ ଦାଦା ବସ।
ହଁ। ଆର୍ ବେଆଦୁ ବେଲା ବର ବି ବଲବୁ।
ଏନ୍ତା କେନ୍ତା କହିଦେମି?
ତୋର ଦେଢ଼ ଶ୍ୱଶୁର ନୃତ୍ୟ ଟିକେ ଦେଖାଇ ଦେ ତୋରଟା। ଇଆଡ଼କେ ଆ।
ଆରେ ଆରେ କଳାକାର।
ମୁଁ ଏଠାରେ ଛିଡ଼ା ହଉଛି, ଜାଣିଛୁ ତ? ଦେଖ ଗୋ, ବୁଢ଼ା। ତୋର ନଜର ଆଉ କାହା କାହା ଉପରେ ଅଛି? ମତେ କେତେ ପିଲା ତୁମ
ନି ନା ଗୋ, ଦେଖ ବୁଢ଼ା।
ହେଲା ହେଲା, ବଡ଼ କଥା। ଟିକେ ପାଖକୁ ଆସ ଲୋ। ଆଚ୍ଛା, ଓହୋ, କି ସୁନ୍ଦର ଦେଖାଯାଉଛ ଲୋ।
ଏ ଗୋ, ମତେ ସୁନ୍ଦର ଦିଶୁଛ।
ସତରେ ଭାରି ସୁନ୍ଦର ଦେଖାଯାଉଛ ଲୋ।
ଏ ଗୋ, ନି ଦିଶବା।
ଦେଖାଯାଉଛ ଲୋ, ସେଥିପାଇଁ ତ କହୁଛି।
କାଣା ହେଇଥିଲା? ହେଥିଲାଗି କେନ୍ତା କହୁଛ?
କଣ ହେଇଛି? କିଛି ହେଇନି, ହେଲା।
କାଣା ହେଇଛି ଗୋ, କହ।
କଣ ହେଇଛି? ଆଜି ତତେ ମୁଁ ସେଥିରେ ପ୍ରେମ ହେଇଯାଇଛି।
ଏ ଗୋ, ତୁମେ ମତେ ଭଲ
ଏତେ ଗେଲ କରିବା ପାଇଁ ଇଚ୍ଛା ହଉଛି ଯେ ଆଉ କହି ପାରିବିନି, ହେଲା। ବହୁତ ଗେଲ କରିବା ପାଇଁ ଇଚ୍ଛା ହଉଛି ଲୋ।
ଯେ କାଣା ହେଇଛି କହ ଗୋ।
କହିବି? ଦେଖ, ଆମେ ତ ହଉଛୁ ସ୍ୱାମୀ ସ୍ତ୍ରୀ, ଆମେ ହଉଛୁ ସୁଖ ଦୁଃଖର ସାଥୀ।
ହଁ ଗୋ।
ବୁଝିଲ? ତେଣୁ ଆଜି ମୁଁ ଚାହୁଁଛି ତୁମେ ମୋ ପଛରେ ମତେ ଗୋଇଠା ଟିକେ ଦିଅ।
ଏ ମା, ତମକୁ କେନ୍ତା ପିଟମି ଗୋ?
ହଇଲୋ, କଣ ହେଇଛି ମା, ଗୋଇଠା ଟିକେ ଦିଅ ଲୋ।
ତୁମେ ପରା ମୋର ମନୁଷ୍ୟ ଗୋ, ତମକୁ ପିଟମି?
ହଇରେ, ସେଥିରେ କଣ ଅଛି? ମୁଁ କହୁଛି ପରା।
ଦେଖ, ପରଦାକେ ସୁଟିଂ କରୁଛନ୍, ଚାରି ଜଣ ଦେଲା ଯାଇ ଜଲ୍ଦି ଯା।
କବାଟ କଣକୁ ଯିବା, ଆସ।
ଏ ଗୋ, ବସି ତ। ଆଗ ଆଗ ବଢ଼ି, ମୋର ଭବାକେ ଯିବା ପିରସା ଗୋ। ପିରସା ଗୋ। ଏ ଗୋ ନା, ନି ପିଟା ବୋଲୁଛ।
କଣ?
ନି ପିଟନ୍ ବୋଲେ।
ଆଉ କଣ, କାହାକୁ ପଚାରିକି ଆସିବୁ, ଯା।
ଆଗ ବୋ, ମୋର ବଡ଼ି ତମକୁ ପିରସା ଗୋ।
ଭାଙ୍ଗ ଭୁଙ୍ଗା ଖାଉଥିଲେ ପିଟୁଥିଲେ।
ହଁ, ସତ କଥା।
କିଏ ହେଲା ଯେ ଭାଙ୍ଗ ଖାଇଲେ ପିଟସନ୍ କହିଦେମି?
ହଁ।
ଇମାନେ ଭାଙ୍ଗ ଖାଇଲେ ମୋର ବଡ଼ି ପିଟସନ୍।
ଗୋଇଠା ଟିକେ ଦିଅ ଲୋ।
ତମକେ କାଇଁ ପିଟମି?
ଆରେ ଦେବ କି ଗୋଇଠା?
ନି ଦିଆ।
ସତରେ ଦେବନି?
ନି ଦିଆ।
ଦେବନି?
ହଁ।
ଦିଅ, ଗୋଇଠା ଟିକେ ଦିଅ।
ନି ପିଟା କହୁଛେ।
ସେଦିନ କଥା ମନେ ପକାଅ। ତୁମେ କହିଥିଲ ବୋଲି ମୁଁ ସ୍ୱର୍ଗକୁ ଯାଇ ଇନ୍ଦ୍ର ସହିତ ଯୁଦ୍ଧ କରି ପାରିଜାତ ପୁଷ୍ପ ଆଣିଦେଲି, କିନ୍ତୁ ଆଜି ମୋ ବେଳକୁ ତୁମେ ଗୋଇଠା ଟିକେ ଦେଇପାରୁନି।
ଆନିଥିଲ ବୋଲି ପିଟିଦେମି ନା, ନି ପିଟ।
ନା, ଗୋଇଠା ଟିକେ ଦିଅ।
ନି ଦିଏ।
ଦିଅ।
ନି ପିଟା କହୁଛେ। ନି ଦିଏ।
ଦେବୁନି? ଦେବୁନି?
ହଁ।
ସତରେ ଗୋଇଠା ଦେବନି? ଛି ଛି ଛି, ତୁ ଗୋଟେ ଚଣ୍ଡାଳିନୀ, ବୁଝିଲୁ ତ? ତୁ ସତୀ ନାରୀ ନୁହେଁ, ପ୍ରକୃତରେ ଅଛ ଗୋଟେ ଚଣ୍ଡାଳିନୀ ଅଲକ୍ଷଣୀ।
ଯା।
ନାରଦ, ହଇ ହେ ନାରଦ।
ଇଆଡ଼େ ଅଛି, ଇଆଡ଼କେ ଆସ।
ତମର ଗୁହାଳ ଘର ଆଡ଼କେ। ତୁମେ ସେଠାରେ କଣ କରୁଛ ନାରଦ?
ତମର ଗେଲ୍ ଆମର କେ ପୁଆଲ ଦଉଛେ।
କିଏ କହୁଛି ଦେବା ପାଇଁ?
ମୋର ମନେ ଦଉଛେ। କିଏ ଅଛି? ନି ଦେଇପାରବେ, ତମେ ତ ପାପୀ ହେଲ ନା।
ମୁଁ ପାପୀ ବୋଲି ମୋ ହାତରୁ ଖାଇବେ?
ହଁ।